ଓଡ଼ିଶାକୁ ରେଳ ଅନୁଦାନ। କେନ୍ଦ୍ର ବଜେଟ୍ରେ ଚଳିତ ବର୍ଷ ଓଡିଶା ପାଇଁ 5993 କୋଟି ଟଙ୍କାର ରେଳ ଅନୁଦାନ ଦିଆଯାଇଛି। ରାଜ୍ୟର ବିଭିନ୍ନ ରେଳ ପ୍ରକଳ୍ପ, ଯାତ୍ରୀଙ୍କର ସୁବିଧା, ଟ୍ରାକ୍ ମରାମତି ପାଇଁ ଏହି ଟଙ୍କା ବ୍ୟୟବରାଦ କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ରେଳ ବଜେଟ୍ରେ 741 କୋଟି ଟଙ୍କାର ଅଧିକ ଅନୁଦାନ ମିଳିଛି। ଆସିଲା ଓଡିଶା ପାଇଁ 2019-20 ରେଳ ବଜେଟ୍ ଅନୁଦାନ। ଚଳିତ ବଜେଟ୍ରେ ଓଡ଼ିଶାକୁ ମୋଟ 5993 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ନୂଆ ରେଳ ଲାଇନ୍ ପାଇଁ ମୋଟ 1400 କୋଟି ଟଙ୍କାର ଅନୁଦାନ ମିଳିଛି। ଏହା ସହିତ ରେଳଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଚଳିତ ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 350 କୋଟି, ଅନୁଗୁଳ ସୁକିନ୍ଦା ଲାଇନ୍ ପାଇଁ 250 କୋଟି, ହରିଦାସପୁର ପାରାଦୀପ ଲାଇନ୍ ପାଇଁ 400 କୋଟି, ତାଳଚେର ବିମଳାଗଡ଼ ପାଇଁ 150 କୋଟି ଟଙ୍କା, ଜୟପୁର ମାଲକାନଗିରି ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଡବଲ ରେଳ ଲାଇନ୍ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଟିଟିଲାଗଡ଼ ପାଇଁ 170 କୋଟି, ସମ୍ବଲପୁର ତାଳଚେର ପାଇଁ 249 କୋଟି, କୋରାପୁଟ ଟୁ ସିଙ୍ଗାପୁର ରୋଡ ପାଇଁ 205 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରେଳ ବଜେଟ୍ରେ ପାଞ୍ଚଟି ନୂଆ ରେଳ ଲାଇନ୍ ସର୍ଭେ ପାଇଁ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ଦୁଇଟି ସ୍ୱୟଂଚାଳିତ କୋଚ୍ ୱାସିଂ ପ୍ଲାଣ୍ଟ ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଶାରେ ଲେବଲ କ୍ରସିଂ ବନ୍ଦ କରିବା ପାଇଁ 10ଟି ଫ୍ଲାଇଓଭର ନିର୍ମାଣ ପାଇଁ ସର୍ଭେ କରିବାକୁ ଘୋଷଣା କରାଯାଇଛି। ବାଘୁଆପାଲରେ ନୂଆ ଫ୍ଲାଇଓଭର ନିର୍ମାଣ ପାଇଁ ବଜେଟ୍ରେ ଅର୍ଥ ବ୍ୟବସ୍ଥା ହୋଇଛି। ଗତବର୍ଷ ରେଳ ବଜେଟ୍ରେ 5252 କୋଟି ଟଙ୍କାର ଅନୁଦାନ ମିଳିଥିଲା। ଚଳିତ ବର୍ଷ ବଜେଟ୍ରେ 741 କୋଟି ଟଙ୍କାର ଅଧିକ ଅନୁଦାନ ଓଡ଼ିଶାକୁ ପ୍ରଦାନ କରାଯାଇଛି। Bureau report, MBC news.